ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଆରମ୍ଭ ହେଲା ବିଧିବଦ୍ଧ ପ୍ରକ୍ରିୟା। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଥାଳ ଉଠା ସମ୍ପନ୍ନ ହୋଇଛି। ଏଥିସହିତ ଚଳିତ ବର୍ଷ ପାଇଁ କନ୍ୟା ପିତାମାତା ମଧ୍ୟ ଚୟନ କରାଯାଇଛି। ଯାତ୍ରା ପାଇଁ ଆଜିଠାରୁ ହିଁ ସମସ୍ତ ଯାତ୍ରା କମିଟି ତରଫରୁ ପାଣ୍ଠି ସଂଗ୍ରହ କାର୍ଯ୍ୟ ଆରମ୍ଭ ହେଉଛି। ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇବା ପାଇଁ ପୂର୍ବରୁ ଆବେଦନ କରିଥିବା ଦମ୍ପତି ଆଜି ମନ୍ଦିରରେ ପହଞ୍ଚିବା ପରେ ଯାତ୍ରା କମିଟି ପକ୍ଷରୁ ବିଧିବଦ୍ଧ ଭାବରେ ନାମ ଘୋଷଣା କରାଯାଇଥାଏ। ଏକ ମାସ ଧରି ବିଭିନ୍ନ ରୀତିନୀତି ମୁତାବକ ପାଳନ କରାଯିବା ପରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୁଏ। ଷଷ୍ଠୀ ତିଥିରେ ନବବିବାହିତ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ସମ୍ବଲପୁର ସହର ପରିକ୍ରମା କରେ।